ୱାଇଫ୍ ଚଳଚ୍ଚିତ୍ରକୁ ଏତେ ଭଲ ପାଇବା ଦେଇଥିବାରୁ ଆଉ ୱାଇଫ୍ ଚଳଚ୍ଚିତ୍ରର ସବୁ ଗୀତକୁ ଏତେ ମାତ୍ରା
ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ, ଆଗ ଧାଡ଼ିର ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ପ୍ରଶ୍ନ ଉଠୁଛି ଯେ କ'ଣ ଦେଲେ ଏକ ବହୁତ ବଡ଼ ଖୁସି ଖବର ବର୍ଷା? ତେବେ ଆପଣଙ୍କୁ କ'ଣ ଦେଲେ ଏକ ସରପ୍ରାଇଜ୍ ନ୍ୟୁଜ୍? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ଷାଙ୍କୁ ଅନେକ ସାରା ଫିଲ୍ମରେ କାମ କରିଥିବା ଦେଖିଥିବେ। ବର୍ଷା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ସର୍ବଦା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଉ ତାଙ୍କର ସମାଜସେବୀ ପାଇଁ ସେ ବହୁତ ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କର ୱାଇଫ୍ ଫିଲ୍ମଟି ରିଲିଜ୍ ହୋଇଥିବା ବିଷୟରେ ଆପଣ ତ ଜାଣିଥିବେ। ତାଙ୍କର ଏହି ଫିଲ୍ମକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଫିଲ୍ମଟି ରିଲିଜ୍ ହେବା ପରେ କ'ଣ ଥିଲା ଏକ ଖୁସି ଖବର? ତେବେ ଫ୍ରେଣ୍ଡସ୍, ଖୁସି ଖବରଟି ହେଉଛି ତାଙ୍କର ଏହି ଫିଲ୍ମଟି ଅନେକ ସାରା ଲୋକପ୍ରିୟତା ହାସଲ କରିଛି। ଏହି ଫିଲ୍ମଟି ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛି, ଯେଉଁଥିପାଇଁ କି ବର୍ଷା ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥାଏ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks all.